ଦେଖନ୍ତୁ, କେତେ ସୁନ୍ଦର ମ୍ୟାଙ୍ଗୋ ଆଇସ୍କ୍ରିମ୍ ରେଡ଼ି ହେଇଛି। ଯଦି ଏଇଭଳି ମ୍ୟାଙ୍ଗୋ ଆଇସ୍କ୍ରିମ୍ ଆପଣମାନେ ଘରେ ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ମୋର ଏଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମେ ଆଜି ଆମ୍ବରେ ଆଇସ୍କ୍ରିମ୍ ବନେଇବା ଆଉ ପୁରା ପରଫେକ୍ଟ ଆଇସ୍କ୍ରିମ୍ ବନିବ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ନମସ୍କାର, ଲୋନିସ୍ ପସନ୍ଦ ଚ୍ୟାନେଲରେ ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ମ୍ୟାଙ୍ଗୋ ଆଇସ୍କ୍ରିମ୍। ପାଚିଲା ଆମ୍ବରେ ଆମେ ଆଜି ଆଇସ୍କ୍ରିମ୍ ବନେଇବା, ସେ ପୁରା ପରଫେକ୍ଟ ଆଇସ୍କ୍ରିମ୍ ବନିବ। ଆମକୁ ଆଇସ୍କ୍ରିମ୍ ବନେଇବା ପାଇଁ ଛାଞ୍ଚ ଦରକାର ପଡ଼ିଥାଏ, କିନ୍ତୁ ଯଦି ଆପଣମାନଙ୍କ ପାଖରେ ସେଇଭଳି ଛାଞ୍ଚ ନାହିଁ, ତାହେଲେ ବ୍ୟସ୍ତ ହେବା ଦରକାର ନାହିଁ। କାହିଁକି ନା ଆଜି ମୁଁ ଏମିତି ଗୋଟେ ଉପାୟ ଆପଣମାନଙ୍କୁ ଦେଖେଇବି ଯେ ଯେଉଁଥିରେ ଆପଣମାନେ ପେପର କପ୍ ଥାଉ କିମ୍ବା ଛୋଟ ଗିନା, ଛୋଟ ଗ୍ଲାସ୍ ଯାହା ବି ଥିବ, ଆପଣମାନେ ସେଥିରେ ଏହି ଆଇସ୍କ୍ରିମ୍କୁ ବନେଇକି ରେଡ଼ି କରିପାରିବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ଏଇ ମ୍ୟାଙ୍ଗୋ ଆଇସ୍କ୍ରିମ୍ ବନେଇବା ପାଇଁ ପ୍ରଥମେ ଆମେ କ୍ଷୀରକୁ ବଏଲ୍ କରିବା। ତ ସେଥିପାଇଁ ମୁଁ ଏଇଠି ନେଇଯାଇଛି ଗୋଟେ କଡ଼େଇ। କଡ଼େଇରେ ଦେଇଦେଇଛି 2ରୁ 3 ଚାମଚ ପାଣି। ଏମିତି ପାଣି ଦେଇକି ଯଦି ଆମେ କ୍ଷୀରକୁ ଗରମ କରିବା, ତାହେଲେ କ୍ଷୀର ଆଉ ତଳେ ଲାଗିବନି। ତାପରେ ମୁଁ ଏଇଠି ନେଇଯାଇଛି 750 ଏମ୍ଏଲ୍ର କ୍ଷୀର। କ୍ଷୀର ଏଠି ଦେଇଦେଇଛି। କ୍ଷୀର ଟିକେ ଉଷୁମ ହେଇଗଲେ ତାପରେ ମୁଁ ଏଇଠି ନେଇଯାଇଛି ସର। ମୁଁ 1 ଲିଟର କ୍ଷୀରର ସର କରିକି ରଖିଥିଲି, ସେଇ ସରକୁ ମୁଁ ଏଇଠି ନେଇଛି। ଏ ସର ପ୍ରାୟ 100 ଏମ୍ଏଲ୍ର ହେବ। ତ 850 ଏମ୍ଏଲ୍ର ଆମର ଟୋଟାଲ ହେଇଗଲା କ୍ଷୀର ଆଉ ସର। ତାପରେ କ୍ଷୀର ଟିକେ ଉଷୁମ ହେଇଗଲେ ଏଇଠି ଦେଇଦେବା ଅମୁଲ ପାଉଡ଼ର, ମିଲ୍କ ପାଉଡ଼ର। ଆପଣମାନଙ୍କ ପାଖରେ ଯେଉଁ ବ୍ରାଣ୍ଡର ମିଲ୍କ ପାଉଡ଼ର ଥିବ, ଆପଣମାନେ ଦେଇପାରିବେ। ତାପରେ ଆମେ ଏସବୁକୁ ଭଲ ଭାବରେ ଗୋଳେଇ ଦେବା। ଗୋଳେଇ ସାରିକି ଆମେ ଏଇ କ୍ଷୀରକୁ ଫୁଟିବା ପାଇଁ ଛାଡ଼ିଦେବା। ଏହି ସମୟରେ ଚାଲନ୍ତୁ ଅନ୍ୟ ପ୍ରିପାରେସନ୍ କରିନେବା। ତ ଏଇଠି ମୁଁ ନେଇଯାଇଛି ପାଚିଲା ଆମ୍ବ। ଆମେ ଆଜି ମ୍ୟାଙ୍ଗୋ ଆଇସ୍କ୍ରିମ୍ ବନାଉଛେ, ଆମ୍ବର ଆଇସ୍କ୍ରିମ୍ ବନାଉଛେ, ତ ସେଥିପାଇଁ ଆମକୁ ପାଚିଲା ଆମ୍ବ ଦରକାର ପଡ଼ିବ। ପ୍ରଥମେ ଏଇଠି ମୁଁ ଆମ୍ବକୁ ଭଲ ଭାବରେ ଧୋଇକି ନେଇ ଆସିଛି। ମୁଁ ଏଇଠି ଗୋଟେ ଆମ୍ବ ନେଇଛି ମିଡ଼ିୟମ୍ ସାଇଜ୍ର, ଯେଉଁଟାକି 300 ଗ୍ରାମର ଆମ୍ବ। ମୁଁ ଏଇ ଆମ୍ବଟାକୁ ପ୍ରଥମେ ୟାର ଉପର ମୁଣ୍ଡକୁ କାଟିକି ବାହାର କରିଦେଉଛି। ତାପରେ ୟାର ଚୋପାକୁ ଛଡ଼େଇ ଦେବା। ଚୋପା ଛଡ଼େଇ ସାରିକି ଆମ୍ବକୁ ଛୋଟ ଛୋଟ କରିକି କାଟିକି ଗୋଟେ ବାଉଲରେ ବାହାର କରିଦେବା। ତ ଦର୍ଶକ ବନ୍ଧୁ, ମୋର ଏ ରେସିପିଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ମୋର ଏ ରେସିପିଟି କିଛି ମାତ୍ରାରେ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯେଉଁଥିରେ କି ଆପଣମାନଙ୍କ ପାଖରେ ମୋର ଭିଡ଼ିଓ ପହଞ୍ଚି ପାରିବ। ଏଇଠି ଆମ୍ବକୁ ମୁଁ ଏମିତି ଛୋଟ ଛୋଟ କରିକି ଗୋଟେ ବାଉଲରେ ବାହାର କରି ନେଉଛି। ତାପରେ ଆମେ ଏଇ କଟା ଆମ୍ବକୁ ନେବା ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ। ଗ୍ରାଇଣ୍ଡିଙ୍ଗ ଜାର୍ରେ ନେଇକି ୟାକୁ ଗୋଟେ ମିନିଟ୍ ଗ୍ରାଇଣ୍ଡିଙ୍ଗ କରିଦେବା, ଯେଉଁଥିରେ କି ଆମର ପୁରା ଆମ୍ବର ରସ ପୁରା ରେଡ଼ି ହେଇଯିବ। ଏଇଠି ଆମର ଆମ୍ବ ରସ ପୁରା ରେଡ଼ି ହେଇଗଲା। ତ ଏଇ ଆମ୍ବ ରସକୁ ସାଇଡ଼ରେ ରଖିଦେବା। ଆଉ ଚାଲନ୍ତୁ ଦେଖିବା, ଆମେ ଯେଉଁ କ୍ଷୀରକୁ ବଏଲ୍ କରିବା ପାଇଁ ବସେଇଥିଲେ, ତ କ୍ଷୀର କେତେ ବଏଲ୍ ହେଲାଣି। ଏଇଠି ଆମର କ୍ଷୀର ଦେଖନ୍ତୁ ବଏଲ୍ ହେଇଗଲାଣି। 5ରୁ 7 ମିନିଟ୍ରେ କିଛିଟା କ୍ଷୀର କମିଗଲାଣି। ତ ଏଇଭଳି ଭାବରେ ଆମେ ଏଇ କ୍ଷୀରକୁ ଫୁଟେଇବା, ଫୁଟେଇକି ୟାକୁ କମେଇବା ଆଉ କ୍ଷୀରକୁ ମୋଟା କରିବା। ତ ଏଇ ସମୟରେ ଆମେ ଏଇ ଆଇସ୍କ୍ରିମ୍କୁ ମିଠା କରିବା ପାଇଁ ଏଇ କ୍ଷୀରରେ ଦେବା ଚିନି। ଆପଣମାନେ ଯେତିକି ମିଠା ଖାଇବେ, ସେତିକି ପରିମାଣର ଚିନି ନେବେ। ମୁଁ ଏଇଠି 3 ଚାମଚ ନେଇଛି ଚିନି। ତାପରେ ଆମେ ଏଇ କ୍ଷୀରକୁ ଟିକେ ମୋଟା କରିବା ପାଇଁ ଏଇଠି ନେବା ଆମର କଷ୍ଟାର୍ଡ଼ ପାଉଡ଼ର। ମୁଁ ଏଇଠି କଷ୍ଟାର୍ଡ଼ ପାଉଡ଼ର ନେଇଛି। ଆପଣମାନଙ୍କ ପାଖରେ ଯଦି କଷ୍ଟାର୍ଡ଼ ପାଉଡ଼ର ନାହିଁ, ତାହେଲେ ଆପଣମାନେ କର୍ଣ୍ଣଷ୍ଟାର୍ଚ ମଧ୍ୟ ନେଇପାରିବେ। ମୁଁ ଏଇଠି 2 ଚାମଚ ନେଇଛି କଷ୍ଟାର୍ଡ଼ ପାଉଡ଼ର। ଆପଣମାନେ 1 ଲିଟର ପର୍ଯ୍ୟନ୍ତ କ୍ଷୀରରେ 2 ଚାମଚ କଷ୍ଟାର୍ଡ଼ ପାଉଡ଼ର କିମ୍ବା କର୍ଣ୍ଣଷ୍ଟାର୍ଚ ଯାହା ବି ଦେଇପାରିବେ। ତ ଏଇଠି ଟିକେ ପାଣିରେ, ଥଣ୍ଡା ପାଣିରେ ମୁଁ ଏଇ ପାଉଡ଼ରକୁ ଗୋଳିକି ଏଇ କ୍ଷୀରରେ ଦେଇଦେଉଛି। ତାପରେ ସାଙ୍ଗେ ସାଙ୍ଗେ ଏଇ କ୍ଷୀରକୁ ଗୋଳେଇବେ, ଗୋଳେଇ ଗୋଳେଇକି ଫୁଟେଇବେ, ନାଇଁ ତ ଏଥିରେ ଲମ୍ପସ୍ ଆସିଯିବ, ଗୋଟି ବାନ୍ଧିଯିବ। ତ ଦେଖନ୍ତୁ, ମୁଁ ଭଲ ଭାବରେ ଗୋଳେଇ ଗୋଳେଇକି କ୍ଷୀରକୁ ଫୁଟଉଛି। 2ରୁ 3 ମିନିଟ୍ ଫୁଟିଗଲା ପରେ ଏଇଠି ଆମର କ୍ଷୀର ଦେଖନ୍ତୁ କେତେ ମୋଟା ହେଇଗଲାଣି। କନସିଷ୍ଟେନ୍ସି ୟାର ପୁରା ମୋଟା ହେଇଗଲାଣି। ପରଫେକ୍ଟ ମ୍ୟାଙ୍ଗୋ ଆଇସ୍କ୍ରିମ୍ ପାଇଁ ଆମକୁ ଏଇଭଳି କନସିଷ୍ଟେନ୍ସି ଦରକାର। କ୍ଷୀର ବହୁତ ପତଳା କରିବାନି କିମ୍ବା ବହୁତ ମୋଟା କରିବାନି। ମୁଁ ଏଇଠି 850 ଏମ୍ଏଲ୍ର କ୍ଷୀର ନେଇଥିଲି, ତ ମୁଁ ୟାକୁ ରିଡ୍ୟୁସ୍ କରିକି 500 ଏମ୍ଏଲ୍ର କ୍ଷୀର କରିଛି। ତ ଆପଣମାନେ ସେଇ ଅନୁସାରେ ଯେତିକି କ୍ଷୀର ନେବେ, ତାକୁ ଅଧା ପର୍ଯ୍ୟନ୍ତ ଆପଣ ରିଡ୍ୟୁସ୍ କରିଦେବେ, ତ ଆପଣଙ୍କର ଆଇସ୍କ୍ରିମ୍ ପୁରା ବଢ଼ିଆ ବନିବ। ତ ଏଇଠି ଦେଖନ୍ତୁ, କ୍ଷୀରକୁ ମୁଁ ଥଣ୍ଡା ହେବା ପାଇଁ ଛାଡ଼ିଥିଲି। ଏଇଠି ଥଣ୍ଡା ହେବା ପରେ କ'ଣ ହେଇଛି ନା, ଉପରେ ଗୋଟେ ସର ବସିଯାଇଛି। ତ ସେଥିପାଇଁ ମୁଁ ଏଇ କ୍ଷୀରକୁ ଭଲ ଭାବରେ ମିକ୍ସ କରିଦେଉଛି। ତାପରେ ଆମେ ଏଇ କ୍ଷୀରକୁ କ'ଣ କରିବା ନା, ଗୋଟେ ବାଉଲକୁ ଟ୍ରାନ୍ସଫର କରିଦେବା। ଏବେ ଆମେ ଯେଉଁ ଆମ୍ବ ରସ ରଖିଥିଲି, ସେଇ ଆମ୍ବ ରସକୁ ଗୋଟେ ବାଉଲକୁ ନେଇଯିବା। ତାପରେ ଆମେ ଯେଉଁ କ୍ଷୀରକୁ ସିଝେଇକି ରଖିଛେ, ସେଇ କ୍ଷୀରରୁ 2 ଚାମଚ ଦେଇକି ଏ ଆମ୍ବ ରସ ସହିତ ସେ କ୍ଷୀରକୁ ଭଲ ଭାବରେ ମିଶେଇବା। ଆପଣମାନେ ଗୋଟେ ଥରରେ ପୁରା କ୍ଷୀର ଦେଇକି ମିଶେଇବେନି। ଯଦି ଏକା ଥରକେ ସବୁ କ୍ଷୀର ଦେଇକି ଏ ଆମ୍ବ ରସ ସାଙ୍ଗରେ ମିଶେଇବେ, ତ ଗୋଟା ହେଇଯିବ ଆଉ ପୁରା ଏକଦମ ସ୍ମୁଥ୍ ବ୍ୟାଟର ହେବନି। ତ ଏଇଠି ମୁଁ ଧୀରେ ଧୀରେ କରିକି ସବୁ କ୍ଷୀରକୁ ଆମ୍ବ ରସରେ।
ଦେଇକି ୟାକୁ ଭଲ ଭାବରେ ମିଶାଇ ଦେଉଛି। ଏଇଠି ଆମର ଆଇସ୍କ୍ରିମ୍ ପାଇଁ ବ୍ୟାଟର ପୁରା ରେଡ଼ି ହେଇଗଲା। ତାପରେ ଚାଲନ୍ତୁ ଆମେ ଆଇସ୍କ୍ରିମ୍ ସେଟ୍ ହେବା ପାଇଁ ବସେଇବା। ତ ଏଇଠି ଦେଖେଇ ଦେଉଛି ମୁଁ ଆପଣମାନଙ୍କୁ, ଆମର କନସିଷ୍ଟେନ୍ସି ଏଇଭଳି ହେଲେ ଆମର ଆଇସ୍କ୍ରିମ୍ଟା ପୁରା ପରଫେକ୍ଟ ହେବ। ଆଇସ୍କ୍ରିମ୍ ସେଟ୍ କରିବା ପାଇଁ ଏଇଠି ମୁଁ ନେଇଯାଇଛି ଆଇସ୍କ୍ରିମ୍ ଛାଞ୍ଚ। ମୋ ପାଖରେ ଏଭଳି ଆଇସ୍କ୍ରିମ୍ ଛାଞ୍ଚ ଅଛି, ତ ମୁଁ ଏଇ ଆଇସ୍କ୍ରିମ୍ ଛାଞ୍ଚରେ ଆଇସ୍କ୍ରିମ୍ ବନାଉଛି। ଯଦି ଆପଣମାନଙ୍କ ପାଖରେ ଏଭଳି ଆଇସ୍କ୍ରିମ୍ ଛାଞ୍ଚ ଥିବ, ଏଥିରେ ଆଇସ୍କ୍ରିମ୍ ବନେଇବେ। ନହେଲେ ମୁଁ ଆପଣମାନଙ୍କୁ ଦେଖେଇବି ଯେ ଘରେ ଥିବା ସାମଗ୍ରୀରେ ଆମେ କେମିତି ଆଇସ୍କ୍ରିମ୍ ବନେଇ ପାରିବା। ତ ଏଇ ଛାଞ୍ଚରେ ମୁଁ ଗୋଟେ ଗୋଟେ ଚାମଚ କ୍ଷୀର ଆଉ ଆମ୍ବ ରସର ଯେଉଁ ବ୍ୟାଟର ରଖିଥିଲେ, ସେ ବ୍ୟାଟରକୁ ଦେଇଦେଉଛି। ପୁରା ଫୁଲ୍ କରିକି ଆପଣମାନେ ଏଇ ବ୍ୟାଟରକୁ ଆଇସ୍କ୍ରିମ୍ ଛାଞ୍ଚରେ ଦେବେ। ଏବେ ଆମେ ଏଇ ଛାଞ୍ଚକୁ କଭର କରିଦେବା। ତାପରେ ଆମେ ଏଇ ଛାଞ୍ଚକୁ ନେଇକି ଫ୍ରିଜର ଭିତରେ 10ରୁ 12 ଘଣ୍ଟା ରଖିବା। ଆମକୁ ଏଇ ଆଇସ୍କ୍ରିମ୍ ସେଟ୍ ହେବାକୁ 10ରୁ 12 ଘଣ୍ଟା ଲାଗିବ। ମୁଁ ସନ୍ଧ୍ୟାରେ ଏ ଆଇସ୍କ୍ରିମ୍ ବନେଇଥିଲି, ତ ମୋତେ ରାତି ସାରା ଏଇ ଛାଞ୍ଚ ରଖିଦେଇଥିଲି ଆଉ ମୋର ଆଇସ୍କ୍ରିମ୍ ପୁରା ସେଟ୍ ହେଇଯାଇଥିଲା। ତ ଏଇଠି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ଆପଣମାନେ ସେଇ ଅନୁସାରେ 10ରୁ 12 ଘଣ୍ଟା ଏଇ ଆଇସ୍କ୍ରିମ୍ର ଛାଞ୍ଚକୁ ନେଇକି ଫ୍ରିଜରରେ ରଖିବେ। ତାପରେ ଏଇଠି ମୁଁ ନେଇଯାଇଛି ପେପର କପ୍। ଆପଣମାନଙ୍କ ଘରେ ପେପର କପ୍ ନିଶ୍ଚିନ୍ତ ଥିବ। ଯଦି ପେପର କପ୍ ନାହିଁ, ତାହେଲେ କୌଣସି ଛୋଟ ଗିନା ହେଉ କିମ୍ବା ଛୋଟ ଗ୍ଲାସ୍ ହେଉ, ସେଥିରେ ମଧ୍ୟ ଆପଣମାନେ ଏଇ ଆଇସ୍କ୍ରିମ୍କୁ ଜମେଇ ପାରିବେ। ତ ଏଇ ପେପର କପ୍ରେ ମୁଁ ଭରି ଭରିକି ଦେଇଦେଉଛି ଏଇ ଆମ୍ବ ଆଉ କ୍ଷୀରର ବ୍ୟାଟରକୁ। ତାପରେ ଆମେ କ'ଣ କରିବା ନା, ଏଇ କପ୍କୁ କଭର କରିବା ପାଇଁ ଏଇଠି ମୁଁ ନେଇଯାଇଛି ସିଲଭର ଫଏଲ୍। ଆପଣମାନଙ୍କ ପାଖରେ ଯଦି ଏଭଳି ସିଲଭର ଫଏଲ୍ ନଥିବ, ତାହେଲେ ଆପଣମାନେ ଯେଉଁ କ୍ଷୀର ଆସୁଛି, ସେ କ୍ଷୀରର ପ୍ୟାକେଟକୁ ଭଲ ଭାବରେ ଧୋଇଦେବେ। ଧୋଇକି ତାକୁ କାଟିକି ଏଭଳି କଭର କରିବେ। ତ ଏଇଠି ସିଲଭର ଫଏଲ୍ ଦେଇକି ମୁଁ ଏଇଠି ଗୋଟେ ନେଇଯାଇଛି ରବର, ରବର ଦେଇଦେଇଛି। ରବର ଦେଇକି ମୁଁ ଏଇ କପ୍କୁ ପୁରା ସେଟ୍ କରିଦେଇଛି। ଏଇଭଳି ଭାବରେ ସବୁ କପ୍ ଗୁଡ଼ିକୁ କଭର କରିଦେବା। କଭର କରି ସାରିକି ଆମେ ନେବା ଗୋଟେ ନାଇଫ୍। ନାଇଫ୍ ସାହାଯ୍ୟରେ କଟ୍ ଲଗେଇଦେବା। କଟ୍ ଲଗେଇ ସାରିକି ଆମେ ଏଇଠି ନେବା ସ୍ପୁନ୍। ସ୍ପୁନ୍ରେ ଏଇ କପ୍ ଭିତରେ ଯେଉଁ କଟ୍ କରିଛେ, ସେଇଥିରେ ସେଟ୍ କରିଦେବା। ତ ଏଇଠି ଆମର ଛାଞ୍ଚ ଗୁଡ଼ିକ ପୁରା ରେଡ଼ି ହେଇଗଲା। ତ ଏଗୁଡ଼ିକୁ ନେଇକି ଆମେ ରାତି ସାରା ବସେଇଦେବା ସେଟ୍ ହେବା ପାଇଁ। ତ 12 ଘଣ୍ଟା 13 ଘଣ୍ଟା ପରେ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ମୋର ଆଇସ୍କ୍ରିମ୍ କେତେ ସୁନ୍ଦର ଭାବରେ ସେଟ୍ ହେଇଛି ଆଉ ପୁରା ପରଫେକ୍ଟ ହେଇଛି। ଏଇଠି ଆମର ଏଇ ମ୍ୟାଙ୍ଗୋର ଆଇସ୍କ୍ରିମ୍ ପୁରା ରେଡ଼ି ହେଇଗଲା। ଏଇଠି ଦେଖନ୍ତୁ, ଏଇ ପେପର କପ୍ରୁ ବାହାର କରିକି ମୁଁ ଆଇସ୍କ୍ରିମ୍ ଆପଣମାନଙ୍କୁ ଦେଖେଇ ଦେଉଛି। ଏଇ ରବର ବାହାର କରିକି ଏଥିରୁ ଆମେ ସିଲଭର ଫଏଲ୍କୁ ବାହାର କରିଦେବା। ତାପରେ ଆମେ ଏଇଠି ନେବା ଗୋଟେ ସିଜର। ସିଜର ସାହାଯ୍ୟରେ ଆମେ ଏଇ ପେପର କପ୍କୁ କାଟିବା। କାଟିକି ଆମେ ଏଇ ଆଇସ୍କ୍ରିମ୍କୁ ବାହାର କରିବା। ଏଇଠି ଆମର ମ୍ୟାଙ୍ଗୋ ଆଇସ୍କ୍ରିମ୍ ପୁରା ରେଡ଼ି ହେଇଗଲା। ଆଉ ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି, ମୋର ଯେଉଁ ଆଇସ୍କ୍ରିମ୍ ଷ୍ଟାଣ୍ଡରେ ମୁଁ ମ୍ୟାଙ୍ଗୋ ଆଇସ୍କ୍ରିମ୍ ବନେଇଥିଲି, ସେ ବି ବଢ଼ିଆ ଭାବରେ ରେଡ଼ି ହେଇଯାଇଛି। ତ ଏଇଭଳି ଭାବରେ ସବୁ ଟିପ୍ସ ଆଣ୍ଡ ଟ୍ରିକ୍ସ ସହିତ ଆପଣମାନେ ଗୋଟେ ଥର ଏଇ ମ୍ୟାଙ୍ଗୋ ଆଇସ୍କ୍ରିମ୍କୁ ରେଡ଼ି କରନ୍ତୁ ଆଉ ଏଇ ଖରା ଦିନରେ ଥଣ୍ଡା ଥଣ୍ଡା ଆଇସ୍କ୍ରିମ୍ର ମଜା ନିଅନ୍ତୁ। ତ ଆଉ ଗୋଟେ ନୂଆ ଭିଡ଼ିଓରେ ନୂଆ ରେସିପି ନେଇକି ଆସିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।